ଆସନ୍ତୁ ଆମେ ଆଜି ଦେଖିବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୁମ୍ପା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର କଥା। ହଁ ଆଜ୍ଞା, ଓଡ଼ିଶାରେ ପାଞ୍ଚଟି ଯୋଜନାରେ ବିଦ୍ୟାଳୟଗୁଡ଼ିକୁ ସାମିଲ କରୁଥିବା ବେଳେ ଦଶପଲ୍ଲା ବ୍ଲକରେ ଦୁଇ ଗୋଟି ବିଦ୍ୟାଳୟ ସାମିଲ କରାଯାଇଛି। ସେଥିମଧ୍ୟରୁ କୁଲୁରୁକୁମ୍ପା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ପାଞ୍ଚଟି କମିଟି ସଦସ୍ୟ ଦଶପଲ୍ଲା ବ୍ଲକ ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ, ବିଇଓ ପ୍ରଦୀପ କୁମାର ବେହେରା ନେତୃତ୍ୱରେ ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ସ୍ୱାଇଁ, ସରପଞ୍ଚ ଶ୍ରୀମତୀ ବବିତା ନାୟକ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବିଦ୍ୟାଳୟର ଉନ୍ନତିକରଣ ପାଇଁ ଆଲୋଚନା କରିଥିଲେ।